2025 ଏସିଆ କପ୍ ଭାରତର ପ୍ଲେଇଂ 11। ତେବେ ସୂଚନା ଅନୁସାରେ ଗୋଟିଏ ମାସରୁ କମ୍ ସମୟ ମଧ୍ୟରେ ଖେଳାଯିବ କ୍ରିକେଟର ବଡ଼ ଟୁର୍ଣ୍ଣାମେଣ୍ଟ ଏସିଆ କପ୍। ଫଳରେ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ ନିଜର ଟ୍ରଫିକୁ ବଳବତ୍ତର ରଖିବା ପାଇଁ ପ୍ରସ୍ତୁତିରେ ରହିଛି। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ବିସିସିଆଇ ବା ଭାରତୀୟ କ୍ରିକେଟ ପରିଷଦ ତଥା ଟିମ୍ ମ୍ୟାନେଜମେଣ୍ଟ ଚୂଡ଼ାନ୍ତ ଏକାଦଶକୁ ନେଇ ଏବେ ଚିନ୍ତାରେ ପଡ଼ିଛି। ତେବେ କେଉଁ କେଉଁ ଖେଳାଳି ଭାରତୀୟ ଦଳ ପକ୍ଷରୁ ଏସିଆ କପ୍ର ଚୂଡ଼ାନ୍ତ ଏକାଦଶ ବା ପ୍ଲେଇଂ 11ରେ ଖେଳିବେ ଓ କିଏ କିଏ ବାଦ୍ ପଡ଼ିପାରନ୍ତି, ତାହାକୁ ନେଇ ଏହି ଉପସ୍ଥାପନା। ପ୍ରକାଶ ଥାଉ ଯେ ଏସିଆ କପ୍ ଚଳିତ ବର୍ଷ ସେପ୍ଟେମ୍ବର 9 ତାରିଖରେ ଦୁବାଇରେ ଖେଳାଯିବ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରେ ତମାମ ଆଲୋଚନା ହେଉଛି ଯେ ଭାରତୀୟ ଦଳ କେମିତି ରହିବ। ଷ୍ଟାଇଲିଶ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସମ୍ପୂର୍ଣ୍ଣ ରୂପରେ ଫିଟ୍ ହୋଇ ସାରିଛନ୍ତି। ସେ ଖେଳାଳି ଥୟ। ସେହିଭଳି ଇଂଲଣ୍ଡ ବିପକ୍ଷ ଟି-20ରେ ଦମଦାର ପ୍ରଦର୍ଶନ କରିଥିବା ଅଧିନାୟକ ଶୁଭମନ ଗିଲ୍ ଏସିଆ କପ୍ରେ ଭାରତୀୟ ଦଳର ଉପ ଅଧିନାୟକ ଦାୟିତ୍ୱ ତୁଲାଇ ପାରନ୍ତି। ତା ସହ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ତିଲକ ବର୍ମା ଓ ଶ୍ରେୟସ ଆୟରଙ୍କୁ ଏସିଆ କପ୍ରେ ସ୍ଥାନ ମିଳିବାର ସମ୍ଭାବନା ବେଶ୍ ଅଧିକ। କାରଣ 24ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ତିଲକ ବର୍ମା 49.93 ହାରରେ ମୋଟ 155.07 ଷ୍ଟ୍ରାଇକ୍ ରେଟ୍ ସହ 449 ରନ୍ କରିଛନ୍ତି। ଏହାବାଦ ଶ୍ରେୟସ ଆୟର ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ପକ୍ଷରୁ ଖେଳି 604 ରନ୍ର ବିଶାଳ ସ୍କୋର କରିଥିଲେ। ଏହାବାଦ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ମୁଖ୍ୟ ଭାବରେ ନିଜ ଭାର ସମ୍ଭାଳିବେ ଓ ମଧ୍ୟକ୍ରମରେ ଆକ୍ରମଣାତ୍ମକ ବ୍ୟାଟରର ଭୂମିକା ତୁଲାଇବେ। ତା ସହ ଇଂଲଣ୍ଡ ବିପକ୍ଷରେ ତିନି ଟେଷ୍ଟ ଖେଳିଥିବା ଜସପ୍ରୀତ ବୁମରା ମଧ୍ୟ ଦଳକୁ ଫେରିବେ। ଏସିଆ କପ୍ ପାଇଁ ସମ୍ଭାବ୍ୟ ଭାରତୀୟ ଦଳରେ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ତିଲକ ବର୍ମା, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହର୍ଷିତ ରଣା, ରିଙ୍କୁ ସିଂ, ଶୁଭମ ଦୁବେ, ଇଶାନ କିଶାନ, ଧ୍ରୁବ ଜୁରେଲ, ଯଶସ୍ୱୀ ଜୟସ୍ୱାଲ ଓ କୁଲଦୀପ ଯାଦବ ଅଛନ୍ତି।